ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଏକ ନୂଆ ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ କରିବାକୁ ପଡ଼ିବ eKYC, ନହେଲେ ପୁଣି ମଧ୍ୟ ଟଙ୍କା ପାଇବାରୁ ହେବେ ବଞ୍ଚିତ। ତେବେ ଆପଣ ସେ ଲିଷ୍ଟ କେମିତି ଦେଖିବେ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଟଙ୍କା ମଧ୍ୟ ଆସିଥିଲା। ହେଲେ ଏହି ମଧ୍ୟରେ ବହୁତ ସାରା ହିତାଧିକାରୀ ଏ ଟଙ୍କା ପାଇନାହାନ୍ତି, କାହିଁକିନା ସେମାନଙ୍କର eKYC ହୋଇନଥିଲା। ଏବେ କେଉଁମାନଙ୍କୁ କରିବାକୁ ପଡ଼ିବ eKYC? ଆପଣମାନଙ୍କୁ ମୁଁ କହିଥିଲି, ଏଇ ଏପ୍ରିଲ 1 ତାରିଖରୁ ନୂଆ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ଅର୍ଥାତ୍ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଥିବ ଏପ୍ରିଲ 1 ସୁଦ୍ଧା, ସେମାନେ ଚାହିଁଲେ ନୂଆ ଆବେଦନ କରିପାରିବେ। ଆଉ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ। ତେବେ ସବୁଠାରୁ ବଡ଼ କଥା, ଏବେ ରିସେଣ୍ଟଲି ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କା ସରକାର ମଧ୍ୟ ପଇଠ କରିଥିଲେ। ହେଲେ ଏବେ ବି ଅନେକ ହିତାଧିକାରୀଙ୍କ ଖାତାରେ ଏହି ଟଙ୍କା ଜମା ହୋଇନାହିଁ, କାହିଁକିନା ସେମାନଙ୍କର eKYC ହୋଇନାହିଁ। ଏବେ ଆସିଯାଇଛି ନନ୍ eKYC application list, ଯାହାକି ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଏ ଲିଷ୍ଟ କେମିତି ଦେଖିବେ? ତେବେ ଏ ଲିଷ୍ଟ ଦେଖିବା ପାଇଁ ଆପଣ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରରେ ଯାଇ ଦେଖି ନେଇପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଏମିତିକି ପଞ୍ଚାୟତ ସିଲେକ୍ଟ କରି ଏ ଲିଷ୍ଟ କାଢ଼ିପାରିବେ। ଆଉ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ eKYC କରିପାରିବେ, ଯାହାଦ୍ୱାରା ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ନଚେତ ଏ ଟଙ୍କା ସେମାନଙ୍କୁ ଆସିବନି, ଯେଉଁମାନେ eKYC କରିନଥିବେ। ଯାହାକି ଏ ଲିଷ୍ଟ କେବଳ ଜନସେବା ଆଇଡି ଲଗ୍ଇନ୍ କରିବା ପରେ ଶୋ କରିଥାଏ। ତେଣୁ ଆପଣ ଥରେ ଯାଇକି ଚେକ୍ କରନ୍ତୁ, ଆପଣମାନେ ଯଦି ଏ ଟଙ୍କା ପାଉନାହାନ୍ତି ତ। ଆଉ ଆପଣ ଏହା ଜାଣିଛନ୍ତି, ସୁଭଦ୍ରାରେ ବର୍ଷକୁ 5-5 ହଜାର କରି 10,000 ଟଙ୍କା ଦୁଇଟି କିସ୍ତିରେ ଆସିଥାଏ। ତେବେ ନୂଆ ହିତାଧିକାରୀମାନଙ୍କ ପାଇଁ ଆଉ ଏକ କିସ୍ତି ଆସିବାକୁ ଯାଉଛି। ତେବେ ନୂତନ ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରି ନେଇପାରିବେ। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।